ନିଖୋଜ ଓଡ଼ିଆ ନାବିକ ସାର୍ଥକ ମହାପାତ୍ରଙ୍କୁ ଖୋଜିବାକୁ ଯାଇଛନ୍ତି ତାଙ୍କର ମା ଏବଂ ମାମୁ। ଆଜି ସିଙ୍ଗାପୁର ଅଭିମୁଖେ ଯାଇଛନ୍ତି ମାମୁ ଏବଂ ମା ରଶ୍ମିତା ମହାପାତ୍ର। ସାର୍ଥକ ନେଇଥିବା ବା ତାଙ୍କୁ ନେଇକି ଯାଇଥିବା ଜାହାଜ ଆସନ୍ତାକାଲି ସିଙ୍ଗାପୁର କୂଳରେ ଆସି ଲାଗିବ। ଏଥିପାଇଁ ମା ଏବଂ ମାମୁ ନିଜେ ଜାହାଜ ଭିତରକୁ ଯାଇ ପୁଅକୁ ଖୋଜିବେ। ଉଭୟଙ୍କର ସମସ୍ତ ଗସ୍ତର ଖର୍ଚ୍ଚ ବହନ କରିଛି ଜାହାଜ କମ୍ପାନୀ। ଭିସା ଏବଂ ଅନ୍ୟାନ୍ୟ ବ୍ୟବସ୍ଥା ସିଙ୍ଗାପୁର ଏବଂ ଭାରତ ସରକାର କରିଦେଇଛନ୍ତି। ମରିସସ୍ ନିକଟରେ ଗଭୀର ସମୁଦ୍ରରୁ ନିଖୋଜ ହେବା ପରେ ସାର୍ଥକର ଆଉ ପତ୍ତା ମିଳୁନି। ମଝି ସମୁଦ୍ରରେ ରହସ୍ୟମୟ ଭାବରେ ମର୍ଚେଣ୍ଟ ନେଭି କ୍ୟାଡେଟ୍ ସାର୍ଥକ ମହାପାତ୍ର ଗାୟବ ଘଟଣାକୁ ଏହା ଭିତରେ 10 ଦିନରୁ ଅଧିକ ଦିନ ବିତିଗଲାଣି, କିନ୍ତୁ ତାଙ୍କର କୌଣସି ଖୋଜ ଖବର ନ ମିଳିବା ଅନେକ ପ୍ରଶ୍ନବାଚୀ ଠିଆ କରାଇଛି।
ସୁଯୋଗ ମିଳିବ ବୋଲି ଦେଖାଯାଉ, ସେଠି ପହଞ୍ଚିଲା ପରେ ଜଣାପଡ଼ିବ। ବିନା ସାଇଣ୍ଟିଫିକ୍ ଟିମ୍ ଆଉ ଡଗ୍ ସ୍କ୍ୱାଡରେ ଆମେ ଏତେ ବଡ଼ ସିପ୍କୁ ଖୋଜିବା ଆମ ଦ୍ୱାରା ପସିବୁଲ ହେଇପାରିବନି, ଖୋଜି ପାରିବୁ ନ ପାରିବୁ ବୋଧେ। ତାଙ୍କର ଡିଜି ସିପିଂରୁ 2 ଜଣ ଆସିଛନ୍ତି, ସେମାନେ ବାହାରିବେ, ମୁମ୍ବାଇରୁ ବାହାରିବେ।